ଇଏ କ'ଣ? ମୁଁ ମାରୁତିକୁ ତଳକୁ କାହିଁକି ଆଣିପାରୁନି?
ଦେଖନ୍ତୁ ନା, ସମସ୍ତ ପ୍ରଜାଗଣ ଯୁବରାଜଙ୍କୁ ଦେଖି କେତେ ଆନନ୍ଦିତ ହେଉଛନ୍ତି।
ମହାମନ୍ତ୍ରୀ, ଯୁବରାଜ ତଳକୁ କାହିଁକି ଆସୁନାହାନ୍ତି?
ତା ଛାଇ ଏବେ ମୋ ଅକ୍ତିଆରରେ ଅଛି। ମୋ ଠାରୁ ଖସିଯିବାର ସମସ୍ତ ପ୍ରୟାସ ବୃଥା ହେଇଯିବ। ଏ ଛାଇକୁ ତ ମୁଁ ଜାବୁଡ଼ି ଧରିଛି। କୁଆଡ଼େ ଗଲା ସେ ଯିବ? ମୋ ଦୃଷ୍ଟି ଆଢୁଆଳରୁ କୁଆଡ଼େ ଚାଲିଗଲା ସେ?
ଦେଖନ୍ତୁ, ସମସ୍ତେ ଯୁବରାଜଙ୍କୁ ଦେଖି କେତେ ପ୍ରସନ୍ନ ହେଉଛନ୍ତି।
ଯୁବରାଜଙ୍କର, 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 ଯୁବରାଜଙ୍କର।
ମୋ ସହିତ ଛଳ, ମୁଁ ତତେ ନିଶ୍ଚୟ ଗ୍ରାସ କରିବି।
ଯୁବରାଜଙ୍କର, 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 ଯୁବରାଜଙ୍କର।
ଓ କେଶରୀ, ମୋ ପିତାଙ୍କ ହତ୍ୟାକାରୀ, ବହୁ ଦିନ ପରେ ଆଜି ମତେ ସୁଯୋଗ ମିଳିଛି। ଗଣି ଗଣି ପ୍ରତିଶୋଧ ନେବି ମୋ ପିତାଙ୍କ ହତ୍ୟାକାରୀ ଠାରୁ। ଆଚ୍ଛା, ତାହେଲେ ମୋ ହାତରୁ ଖସି ଯାଇଥିବା ଜୀବ କେଶରୀ ଆଉ ଅଞ୍ଜନାର ପୁତ୍ର।
ନିୟତି ହେଉଛି ଅଟଳ। ସମସ୍ତ ଅସୁର ଶକ୍ତି ସେମାନେ ଯେତେ ବଳ ପ୍ରୟୋଗ କଲେ ମଧ୍ୟ କେବେ ବି ଅବତାରୀ ଶକ୍ତିର ଅଣୁମାତ୍ର କ୍ଷତି କରିପାରିବେ ନାହିଁ। ତାଙ୍କର ସ୍ୱଭାବ, ତାଙ୍କର ପ୍ରକୃତି କେବେ ସେମାନଙ୍କର ଅଧୀନରେ ନଥାଏ। ସେମାନେ ତାଙ୍କ ଶକ୍ତିକୁ ଭୁଲ ମାର୍ଗରେ ପ୍ରୟୋଗ କରିଥାନ୍ତି। ପରିଶେଷରେ ପରାଜୟ ହେଉ ଅବା ବିଜୟ।
ପ୍ରଭୁ, ଏ ବିଷୟରେ କେଶରୀ କ'ଣ ଭାବୁଥିଲେ? ସିଏ ଅସୁର ଶକ୍ତିର ଦୁଷ୍ଟ ସ୍ୱଭାବ ପାଇଁ ନିଶ୍ଚିତ ଭାବରେ ଚିନ୍ତାଗ୍ରସ୍ତ ରହୁଥିବେ ନା?
ହଁ, ଅବଶ୍ୟ ସେ ଚିନ୍ତିତ ତ ହେଉଥିଲେ, ଆଉ ଆଶଙ୍କା ମଧ୍ୟ କରୁଥିଲେ। କଥା ତାଙ୍କର ପୁତ୍ରଙ୍କ ସଙ୍ଗେ ସଙ୍ଗେ ପ୍ରଜାଙ୍କ ସୁରକ୍ଷାର ମଧ୍ୟ ଥିଲା। ସେଥିପାଇଁ କାହାର ଯେମିତି ଅନିଷ୍ଟ ନ ହେଉ ତା ଉପରେ ଉଚିତ ଧ୍ୟାନ ମଧ୍ୟ ଦିଆଯାଉଥିଲା।
ଅତ୍ୟାଚାରରେ ଅତିଷ୍ଠ ଜୀବଙ୍କ ଚିତ୍କାର ଦ୍ୱାରା ଶମ୍ଭୁ ସାଧନ ବନ ଆହୁରି ଅଧିକ ଭୟାନକ ଲାଗୁଥିଲା। ଚିତ୍କାରରେ ଏମିତି ପ୍ରତୀତ ହେଉଥିଲା ଯେମିତି କେହି ଏକ ସଂଗ୍ରାମ ପାଇଁ ଆହ୍ୱାନ ଦେଉଛି।
ମହାରାଜ, ଆପଣ ଡାକିଲେ ମୋତେ?
ଆଜି ପ୍ରାତଃକାଳରେ ଯୋଉ ଘଟଣା ଘଟିଲା, ସେଥିପାଇଁ ମୁଁ ଅତ୍ୟନ୍ତ ଚିନ୍ତିତ ମନ୍ତ୍ରୀବର। ଯେତେବେଳେ ଆମେ ପ୍ରଜାମାନଙ୍କୁ ମାରୁତିଙ୍କର ଦର୍ଶନ କରାଉଥିଲେ, ସେତେବେଳେ ମାରୁତି କିଛି କ୍ଷଣ ପାଇଁ ପବନରେ ଯେମିତି ଅଟକି ଯାଇଥିଲେ। ମୁଁ ମୋର ସମସ୍ତ ବଳ ପ୍ରୟୋଗ କଲା ପରେ ବି ମୁଁ ସ୍ୱୟଂ ମୋ ପୁତ୍ରକୁ ତଳକୁ ଓହ୍ଲାଇ ପାରୁନଥିଲି। ତା ମାନେ ଇଏ ସେଇ ଅସୁର ଶକ୍ତିର ପ୍ରଭାବ ନୁହେଁ ତ ମନ୍ତ୍ରୀବର?
ନିଶ୍ଚିତ ଏ ଘଟଣା ପଛରେ ବୃକ୍ଷାସୁରର ଆସୁରିକ ଶକ୍ତିର ପ୍ରଭାବ ଥିବ ମହାରାଜ। ଛଳ ଆଉ ବଳରେ ବଡ଼ ମହାରଥୀ ସେ ଦୁଷ୍ଟ ରାକ୍ଷସ।
ଦୁଷ୍ଟ ତ ସେ ନିଶ୍ଚୟ, ପରନ୍ତୁ ଏହା କେମିତି ସମ୍ଭବ ହେଇପାରିବ? ମାରୁତି ତ ବୃକ୍ଷାସୁରଠାରୁ ବହୁତ ବହୁତ ଦୂରରେ ସୁରକ୍ଷିତ ଭାବେ ମୋ ପାଖରେ ଥିଲେ।
ଆସୁରିକ ଶକ୍ତିର ଛଳ ଆଉ କପଟତା ଉପରେ କି ଭରସା ଅଛି ମହାରାଜ?
ହେଲେ ଶମ୍ଭୁ ସାଧନ କୂଳ ସହିତ ବୁଝାମଣା ହେତୁ ଆମ ରାଜ୍ୟର ଗୋଟିଏ ହେଲେ ବି ପକ୍ଷୀ ତାଙ୍କ ସୀମା ମଧ୍ୟକୁ ପ୍ରବେଶ କରିନାହାନ୍ତି। ତେଣୁ ସିଏ କାହିଁକି ଆମ ସୀମାକୁ ଆସି ମୋ ପୁତ୍ର ମାରୁତିଙ୍କର କୌଣସି ପ୍ରକାରର ବିଶେଷ କିଛି କ୍ଷତି କରିବା ପାଇଁ କାହିଁକି ଚିନ୍ତା କରୁଛନ୍ତି ମନରେ? ଏଇ ଆସୁରିକ ଶକ୍ତି କ'ଣ ପାଇଁ ଏମିତି ମୋ ସହ ଛଳନାପୂର୍ଣ୍ଣ କାର୍ଯ୍ୟ କରୁଛନ୍ତି?
ଆପଣଙ୍କ ବାକ୍ୟ ନିଶ୍ଚୟ ଉଚିତ ମହାରାଜ। ଶମ୍ଭୁ ସାଧନ ସହ ହେଇଥିବା ସେ ବୁଝାମଣାକୁ ଆଜି ଯାଏ ବି କେହି ଉଲ୍ଲଂଘନ କରିନାହାନ୍ତି। ହେଲେ ଆମେ ତାଙ୍କୁ ବିଶ୍ୱାସ କରିବା ବା କେମିତି? ଆମକୁ ଚତୁଃପାର୍ଶ୍ୱରେ ଦୃଷ୍ଟି ରଖିବା ସହିତ ସମସ୍ତ ପ୍ରକାର ସତର୍କରେ ରହିବାକୁ ହେବ ମହାରାଜ।
ଉଚିତ କହିଛ। ସୁମେରୁ ରାଜ୍ୟର ସୀମା ନିକଟରେ ଥିବା ଶମ୍ଭୁ ସାଧନର ପୁତ୍ର ବୃକ୍ଷାସୁରର ସମସ୍ତ ଗତିବିଧି ଉପରେ ଆମକୁ ଏବେ ସତର୍କ ଦୃଷ୍ଟି ରଖିବାକୁ ପଡ଼ିବ।
ଆଜ୍ଞା।
ସୁମେରୁ ରାଜ୍ୟର ସୀମା ନିକଟରେ ବୃକ୍ଷାସୁରର ଗତିବିଧି? କିନ୍ତୁ ମହାରାଜ, ଆମର କୁଳଦେବୀଙ୍କ ମନ୍ଦିର ତ ସୁମେରୁ ଆଉ ଶମ୍ଭୁ ସାଧନ ବନର ସୀମାରେ ହିଁ ଅଛି ନା? ହେଲେ ପରମ୍ପରା ଅନୁସାରେ କାଲି ଆମକୁ ଆମ କୁଳଦେବୀଙ୍କ ଦର୍ଶନ ପାଇଁ ଯିବା ଆବଶ୍ୟକ। ଯେମିତି ବି ହଉ ଏ କାର୍ଯ୍ୟ ପୂର୍ଣ୍ଣ ହେଇଯାଉ, ଭୋଳାନାଥଙ୍କୁ ପ୍ରାର୍ଥନା କରୁଛି।
ଚିନ୍ତା କରିବାର ଆବଶ୍ୟକତା ନାହିଁ। ବୃକ୍ଷାସୁର ଆଜି ଯାଏ ସୁମେରୁ ରାଜ୍ୟର ସୀମାରେ କୌଣସି ପ୍ରକାର କାହାର କ୍ଷତି କରିବାର ପ୍ରୟାସ କରିନାହିଁ। ଆଉ ଏମିତିରେ ବି ମନ୍ତ୍ରୀଙ୍କୁ ଅଧିକରୁ ଅଧିକ ସୁରକ୍ଷା ଦେବାକୁ ଆଦେଶ ମୁଁ ଦେଇଦେଇଛି। ଆଉ ମନ୍ତ୍ରୀଙ୍କର ବ୍ୟବସ୍ଥା ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ନିଶ୍ଚିତ କାଲି ମାରୁତିଙ୍କ ସୁରକ୍ଷା ପାଇଁ ବିଶେଷ ବ୍ୟବସ୍ଥା କରିବାକୁ ପଡ଼ିବ। ସୁରକ୍ଷାରେ ଟିକିଏ ହେଲେ ବି ଅସାବଧାନତା ରହିବା ଉଚିତ ହେବନି।
ପୁତ୍ର, ପୁରୋହିତ ମହାଶୟ ଆସୁଛନ୍ତି। କୁଳଦେବୀ ଲଳିତା ଅମ୍ବାଙ୍କ ମନ୍ଦିରକୁ ଯିବା ପୂର୍ବରୁ ଆମକୁ ଏଇ ଭବନରେ କିଛି ବିଶେଷ ବିଧି ବିଧାନରେ ପୂଜା କରିବାକୁ ହବ।
ମା, ବିଶେଷ ପୂଜା? ମତେ ବି ବିଧି ବିଧାନରେ ପୂଜା କରିବାକୁ ହବ?
ହଁ ପୁତ୍ର।
ଓଁ ନମଃ ଶିବାୟ।
ॐ सद्यो जातं प्रपद्यामि सद्यो जाताय वै नमो नमः। भवे भवे नातिभवे भवस्व मां भवोद्भवाय नमः।
ମା, ପୁରୋହିତ ମହାଶୟ କ'ଣ କରୁଛନ୍ତି?
घोर घोरतरेभ्यः सर्वेभ्यः।
ମହାଦେବ ପୃଥିବୀ, ଅଗ୍ନି, ଜଳ, ଆକାଶ ଆଉ ବାୟୁ ଏପରି ପାଞ୍ଚ ତତ୍ତ୍ୱକୁ ଧାରଣ କରିଛନ୍ତି। ଭସ୍ମ ମାଧ୍ୟମରେ ସେ ସାରା ଜଗତକୁ ଗ୍ରହଣ କରିଛନ୍ତି।
पुरुषाय विद्महे महादेवाय धीमहि।
ମହାଦେବ ଶିବଙ୍କର ଭସ୍ମର ଶୃଙ୍ଗାର ଅତି ପ୍ରିୟ ପୁତ୍ର। ତାଙ୍କର ଏ ଶୃଙ୍ଗାର ପାଇଁ ପୁରୋହିତ ମହାଶୟ ବେଲ, ଶମି, ପିପଳି, ବର ଆଉ ବରୁଣ ବୃକ୍ଷର କାଷ୍ଠକୁ ଶିବ ମନ୍ତ୍ରରେ ଅଭିମନ୍ତ୍ରିତ କରି ଜାଳି ତାହାର ଭସ୍ମ ପ୍ରସ୍ତୁତ କରିଛନ୍ତି। ସେହି ଭସ୍ମ ଶିବଲିଙ୍ଗ ପାଖରେ ଥିବା କଳସରେ ରଖାଯାଇଛି।
महाकाय महाकाल जगत्पते महाकाल
ଆଉ ଏବେ ପୁରୋହିତ ମହାଶୟ ସେହି ଭସ୍ମକୁ ହଳଦିଆ ବସ୍ତ୍ରରେ ବାନ୍ଧି ଏକ ପୁଟୁଳି ତିଆରି କରୁଛନ୍ତି।
महाकाल महादेव महाकाल महाप्रभो महाकाल महारुद्राय महाकाल नमोऽस्तु ते। महाकाल महाज्ञान महाकाल तमोपहन।
ଏବେ ତୁମ ପିତାଶ୍ରୀ ଶିବଙ୍କର ମନ୍ତ୍ର ଉଚ୍ଚାରଣ କରି ଏ ପୁଟୁଳିରେ ଥିବା ଭସ୍ମକୁ ନେଇ ଶିବଲିଙ୍ଗରେ ଲଗେଇବେ।
ॐ सद्यो जातं प्रपद्यामि सद्यो जाताय वै नमो नमः।
ଏବେ ଏଇ ପୁଟୁଳିରେ ଥିବା ଭସ୍ମ ସବୁ ପୁଟୁଳିରୁ ଶିବଲିଙ୍ଗ ଉପରେ ପଡ଼ିବ ଏବଂ ସମ୍ପୂର୍ଣ୍ଣ ଭାବେ ଶିବଲିଙ୍ଗକୁ ଭସ୍ମରେ ଆଚ୍ଛାଦିତ କରିଦେବ। ତାପରେ ଏହି ଭସ୍ମ ବିଭୂତିରେ ପରିଣତ ହେବ।
ଘୋରେଭ୍ୟୋऽଥ ଘୋରେଭ୍ୟୋ ଘୋର ଘୋର।
ମହାଦେବ ତାଙ୍କ ମସ୍ତକରେ ଯେଉଁ ଚିତା ଧାରଣ କରିଛନ୍ତି, ସେଥିରେ ବ୍ରହ୍ମା, ବିଷ୍ଣୁ ଆଉ ରୁଦ୍ରଙ୍କର ସମସ୍ତ ତତ୍ତ୍ୱ ସମାହିତ ଅଛି। ଏହି ବିଭୂତିକୁ ମସ୍ତକରେ ଧାରଣ କରିବା ଦ୍ୱାରା ଶରୀର, ମନ ଆଉ ବିଚାରରେ ଶୁଦ୍ଧତା ଆସିଥାଏ।
ତନ୍ନୋ ରୁଦ୍ରः
ଆଉ ଏହାକୁ ଧାରଣ କରିବା ବ୍ୟକ୍ତି ସମାଜରେ ସର୍ବଦା ସମ୍ମାନିତ ଆଉ ଆଦରଣୀୟ ହୋଇଥାଏ।
त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्योर्मुक्षीयमामृतात्। ॐ महाकाल महाकाय महाकाल जगत्पते महाकाल महायोगिन महाकाल नमोऽस्तु ते।
ମାରୁତି, ଇଏ ତମେ କ'ଣ କଲ?
ଶୁଦ୍ଧି ହେଇଗଲି। ମା, ବଳି ପଡ଼ିଥିବା ଭସ୍ମ ମୁଁ କଣ କରିବି?
ଯୁବରାଜ, ତାକୁ ମତେ ଦେଇଦିଅନ୍ତୁ। ଯୁବରାଜ କେତେ ମହାନ! ସିଏ ସ୍ପର୍ଶ କରିବା ମାତ୍ରେ ଏ ଭସ୍ମ ବିଭୂତି ହେଇଗଲା।
ଦେଖୁଛନ୍ତି ନା ଆପଣ ଆପଣଙ୍କ ପୁତ୍ରର ଅଦ୍ଭୁତ ଲୀଳା? ହେ ଗୌରୀଶଙ୍କର, 10 ଦିନରେ ମୋ ପୁତ୍ର 5 ବର୍ଷର ବାଳକ ପରି ଦେଖାଯାଉଛନ୍ତି। ଯଦି ଏହିପରି ଭାବେ ସେ ଶୀଘ୍ର ବଢ଼ିଯିବେ, ତେବେ ମୁଁ ତାଙ୍କ ବାଲ୍ୟଲୀଳା ଉପଭୋଗର ଆନନ୍ଦରୁ ବଞ୍ଚିତ ହେଇଯିବି। କୃପା କରନ୍ତୁ ପ୍ରଭୁ, ତାଙ୍କୁ ତାଙ୍କ ଆୟୁ ଅନୁସାରେ ବଢ଼ିବାକୁ ଦିଅନ୍ତୁ, ଯାହାଫଳରେ ମୁଁ ତାଙ୍କ ବାଲ୍ୟଲୀଳାର ଆନନ୍ଦ ନେଇପାରିବି।